ଆରେ ଘର ଭିତରେ କଣ କରୁଛ? ଶୀଘ୍ର ଆସ। ଆରେ ଦେଖ, ମୁଁ ତମ ପାଇଁ କଣ କଣ ସବୁ ଆଣିଛି। ଆରେ ତମର ତ ସବୁବେଳେ ମୋ ଉପରେ ଅଭିମାନ, ହେଲେ ଆଜି ଏମିତି ଜିନିଷ ଆଣିଛି, ତମର ସବୁ ଅଭିମାନ ମୁଁ ଭାଙ୍ଗିଦେବି। ଏଇଠି ତମ ମନପସନ୍ଦର ଶଙ୍ଖା ଆଣିଛି, ଆଉ ଯୋଉ ଶାଢ଼ୀଟା ଆଣିଛି, ପିନ୍ଧିଲେ ପୁରା ତମେ ପରି ଭଳି ଦେଖାଯିବ। ଯମୁନା, ଆଲୋ ତ ପୂଜା, ତ ଭାଉଜ ଏମିତି ଘର ଭିତରେ କି କାମ କରୁଛ? ମୁଁ ଏତେ ଜୋରେ ଡାକୁଛି, ମୋ ଡାକ ତାକୁ ଶୁଭୁନି।
ଭାଉଜ ଘର ଭିତରେ ଥିଲେ ତ ଶୁଣିବେ।
କାଇଁ, କୁଆଡ଼େ ଯାଇଛି?
କୁଆଡ଼େ ଯାଇଛି?
ହଁ।
ସାନ ଭାଇ କଣ ତମକୁ କିଛି କହିଯାଇନାହାନ୍ତି?
କାଇଁ, ନାଇଁ ତ, ତା ସହିତ ମୋର ତ ଜମା ଭେଟ ହେଇନି।
ନାଇଁ, କଥା କଣ କି, ସାନ ଭାଇ ଘରୁ ଗଲାବେଳେ ସେ ତ କହିଗଲେ ତମକୁ ଅଟୋ ଷ୍ଟାଣ୍ଡ ଦେଖା କରିଯିବ ବୋଲି।
ହଁ, ଆଚ୍ଛା। ଆଲୋ, କଥାଟା ଯଦି ଜାଣିଛୁ ତାହେଲେ ମୋତେ କହୁନୁ।
କଥା କଣ କି, ତମେ ଘରୁ ଗଲା ପରେ ଭାଉଜଙ୍କ ମୁଣ୍ଡ ଟିକେ ବୁଲେଇ ଦେଲା।
ହଁ, ଆଚ୍ଛା, କଣ କହୁଛୁ?
ତାପରେ 2-3 ଥର ତାଙ୍କୁ ବାନ୍ତି ହେଲା। ତାପରେ ଦେହଟା ଝିମ୍ ଝିମ୍ ହେଇଯାଉଛି ବୋଲି କହିଲେ। ସେଇଥିପାଇଁ ପରା ସାନ ଭାଇ ଭାଉଜଙ୍କୁ ଧରି ମେଡିକାଲ ନେଇ ଯାଇଛନ୍ତି।
ହେଲେ ମୁଁ ତ ଘରୁ ଗଲାବେଳେ ଦେଖିଛି ଯମୁନାର ଦେହ ଠିକ୍ ଥିଲା, ହଠାତ୍ ଏମିତି କ'ଣ ହେଲା, ତା ମୁଣ୍ଡ ବୁଲେଇ ବାନ୍ତି ହେଉଛି?
ହଁ ତ।
କାଇଁ, ଆମ ଘରେ ତ କାଲି ସେମିତି ବଦହଜମି ଖାଦ୍ୟ କିଛି ହେଇନଥିଲା।
ନାଇଁ, ତମେ ଆଉ ହବନି ଦିନୁ। ଏଇ ସାମାନ୍ୟ କଥା ପାଇଁ ତମେ ଯମୁନା ଲାଗି ଏତେ ବ୍ୟସ୍ତ ହେଇ ପଡୁଛ। ତମ ପାଟି ଶୁଣି ମୁଁ ତମ ପାଇଁ ଖାଇବା ବାଢିବାକୁ ଯାଉଛି,
ହେଲେ ନିଜକୁ ଆଉ ସମ୍ଭାଳି ପାରିଲିନି।
ହେଲେ ଭାଉଜ, ଯମୁନାର ମୁଣ୍ଡ ବୁଲେଇ ବାନ୍ତି ହେବା ତମ ପାଇଁ ସାମାନ୍ୟ କଥା?
ସାମାନ୍ୟ କଥା ନୁହେଁ, କଣ ବଡ କଥା?
ବିବାହିତ ସ୍ତ୍ରୀ ଲୋକମାନଙ୍କର ଏମିତି ବାନ୍ତି ହୁଏ।
କିନ୍ତୁ ଭାଉଜ,
ଭାଉଜର ସିନା ପୋଡ଼ା କପାଳ, ହେଲେ ଭଗବାନଙ୍କର ଯଦି ସୁଧିଆ ଥିବ ତାହେଲେ ଏ ଘରକୁ ଖୁସିର ଖବର ଧରି ଯମୁନା ଆଉ ପ୍ରକାଶ ଆସିଥିବେ।
ଆଚ୍ଛା ଭାଉଜ, ମୁଁ ପଚାରୁଛି ଯମୁନାର କ'ଣ ହେଇଛି, ତମେ ଏମିତି ଆଡ଼ୁ ସାଡ଼ୁ କ'ଣ କଥାବାର୍ତ୍ତା କରୁଛ? ତମ କଥା ତ ମୁଁ କିଛି ବୁଝିପାରୁନି।
ମୋର କିଛି କହିବା ଦରକାର ନାହିଁ, ସେମାନେ ଆସନ୍ତୁ, ବଳେ ବଳେ ସବୁ କଥା ଜାଣିପାରିବେ।
ଆଉ ସେମାନେ କେତେବେଳେ
ଏଇ ବା ସାନ ଭାଇ ଆସିଲେଣି, ଏ ଭାଉଜ ବି ଆସିଲେଣି। ଏଇ ବା ଦେଖୁନ,
ଆରେ ଆରେ ଆରେ, ଆସିଲେଣି।
ଏଇ ଚାଲ ଯିବା, ଚାଲ ଯିବା।
ଏ ରୋ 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 ରୋ, ଭାଉଜଙ୍କ ଆଡ଼କୁ ଏମିତି କଣ ମାଡ଼ି ଯାଉଛ? ଭାଉଜ କଣ ଏକା ତମର, ମୋର କିଛି ନୁହଁ।
ହେଲେ ତୋ ଭାଉଜ ସେଠି ସେମିତି ଠିଆ ହେଇଛି କାହିଁକି?
ଭାଉଜଙ୍କୁ ଟିକେ ଲାଜ ଲାଗୁଛି ତ ସେଇଥିପାଇଁ।
ଆଉ ଲାଜ କାହିଁକି?
ବଳେ ବଳେ ତାଙ୍କ ଲାଜ ଛାଡ଼ିଗଲେ ସେ ଭିତରକୁ ଆସିଯିବେନି।
ଆରେ ତୁ ପୁରା ତାକୁ ଡାକ୍ତରଖାନାକୁ ନେଇଯାଇଥିଲୁ, ପୁଣି ଲାଜ କାହିଁକି କରୁଛି?
ଆଉ ମୁଁ କେତେବେଳେ କହିଲି ତାକୁ ବୁଲେଇବାକୁ ନେଇଥିଲି ବୋଲି?
ହଁ, ସେ ଫାଲତୁ କଥା ବନ୍ଦ କରି ମତେ କହିଲୁ ତୋ ଭାଉଜର କ'ଣ ହେଇଛି?
ତାଙ୍କର କାହିଁ କ'ଣ ହବ?
ତାହେଲେ ଔଷଧ କ'ଣ ପାଇଁ ଆଣିଛୁ?
କି ଆଶ୍ଚର୍ଯ୍ୟ କଥା କହୁଛ ତମେ। ମଣିଷକୁ ରୋଗ ହେଲେ ସେ ଔଷଧ ଖାଏ, କ'ଣ ସ୍ୱାସ୍ଥ୍ୟ ପାଇଁ ଖାଏନି?
ହେଲେ ଯମୁନାର ହଠାତ୍ ଏମିତି ସ୍ୱାସ୍ଥ୍ୟ ଖରାପ ହେଲା କାହିଁକି?
କାହିଁକି ନା ତମେ ବାପା ହବାକୁ ଯାଉଛ।
ମୋ ସୁନା ଭାଉଜ, ତମକୁ ଅଭିନନ୍ଦନ ଭାଉଜ। ତମେ ଏ ଘରକୁ ଗୋଟେ ଖୁସିର ଉପହାର ଆଣିଦେଲ, ଆଉ ଖୁବ୍ ଶୀଘ୍ର ମତେ ପିଉସୀ ମାର ଉପାଧିଟା ମିଳିଗଲା।
ଆଉ ମୁଁ ବି ବଡ ମା ହେଇଗଲି। ଦେଖ ଯମୁନା, ପୁଅ ହଉ କି ଝିଅ ହଉ, ପ୍ରଥମେ ଯେମିତି ତା ଉପରେ ମୋ ଅଧିକାର ରୁହେ, ତା ନହେଲେ ମୁଁ ତୋ ସହିତ କଳି କରିବି।
ଏଇ ରୋ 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 ରୋ, ପ୍ରଥମେ ଶୁଭ ଖବରଟା ମୁଁ ଆଣିଲି, ମାନେ ମୁଁ ହେବି ତାର ଦାଦା, ବାପର ଅଧା, ତାପରେ ଯାଇ ଯିଏ ଯାହା ହବ। ଭାଇ, ଏ ଘରକୁ ତମେ ଗୋଟେ ମହାଖୁସିର ସମାରୋହ ଆଣିଦେଲ।
ହଁ
ଏ ଘରେ ସବୁ କିଛି ଜିନିଷ ଥିଲା, ହେଲେ ଗୋଟିଏ ଜିନିଷ ଅଭାବ ଥିଲା। ସତରେ ଭାଇ, ତମକୁ କୋଉ ଖୁସିରେ ମୁଁ ସମର୍ଥନ ଜଣେଇବି, ମୁଁ ଭାଷା ଖୋଜି ପାଉନି।
ଚୁପ୍, ଏକଦମ ଚୁପ୍, ଏକଦମ ଚୁପ୍, ତମେ ସମସ୍ତେ ଚୁପ୍ ହେଇଯାଅ, ଚୁପ୍ ହେଇଯାଅ, ସମସ୍ତେ ଚୁପ୍ ହେଇଯାଅ।
ଭାଇ
ମୁଁ ସବୁ କ'ଣ ଶୁଣୁଛି?
ତମେ ଯାହା ଶୁଣୁଛ ସବୁ ସତ।
ତମର ତୁ
ମୁଁ ମା ହବାକୁ ଯାଉଛି।
ଭାଇ,
ଏକଦମ ଚୁପ୍। ଏଇଟା ହଉଛି ଆମ ସ୍ୱାମୀ ସ୍ତ୍ରୀ ଭିତର କଥା। ଆମ ସ୍ୱାମୀ ସ୍ତ୍ରୀ କଥା ଭିତରେ ତମେ କାହାରି ମୁଣ୍ଡ ଖେଳିବା ଦରକାର ନାହିଁ, କାହାରି ମୁଣ୍ଡ ଖେଳିବା ଦରକାର ନାହିଁ। ମତେ ଆଗେ କହ, ମତେ ଆଗେ କହ, ତୁ ମା ହେଲୁ କେମିତି?
କେମିତି କଣ ଏସବୁ କଥା କଣ ମିଛରେ କୁହାଯାଉଛି? ତମେ ଆଉ ଥରେ ପଚାରୁଛ?
ହଜାର ଥର ପଚାରିବି, କାରଣ ତୋ ସତ୍ୟତା ଉପରେ ମୋର ସନ୍ଦେହ ରହୁଛି।
କିନ୍ତୁ ଡକ୍ଟରଙ୍କ ରିପୋର୍ଟଟା କେବେ ମିଛ ହେଇଯିବନି?
ମତେ ପରା କହିଲି ଚୁପ୍ ହବାକୁ, କାହିଁକି ବାରମ୍ବାର ମୋ କଥା ଉପରେ କଥା କହି ମତେ ଉତ୍ତ୍ୟକ୍ତ କରିବା ପାଇଁ ଚେଷ୍ଟା କରୁଛୁ?
ହଉ ହେଲା, ତମେ ଭାଉଜକୁ ପଚାର। ଭାଉଜ ଯେ ମା ହେବାକୁ ଯାଉଛନ୍ତି ଏକଥା କିନ୍ତୁ ସତ।
ମତେ ଆଗେ କହ, କହ ମତେ, ଏଭଳି ଅସଙ୍ଗତ ସତ୍ୟ ତୁ କଣ ପାଇଁ କହୁଛୁ? କଣ ପାଇଁ ଏଭଳି ଅସଙ୍ଗତ ସତ୍ୟ ତୁ କହୁଛୁ?
ଦେଖ, ଅଯଥାଟା ତମେ ରାଗି ଯାଉଛ। ଭିତରକୁ ଚାଲ, ମୁଁ ସବୁ ବୁଝେଇଦେବି, ଆସ।
ଏଇଠିକି ସମସ୍ତଙ୍କ ସାମ୍ନାରେ ତୁ କହିବୁ, କାରଣ ଲଜ୍ଜାକର କଥା କହୁଛୁ ତୁ, ଆଉ ଲଜ୍ଜାରେ ଜୁଡୁବୁଡୁ ହେଇ ଗାଧୋଇବ ମଧ୍ୟ ତୁ।
କି କଥା କହୁଛ ମୁଁ କିଛି ବୁଝିପାରୁନି। ମୋର ମା ହବାଟା ଲଜ୍ଜାକର କଥା କୋଉଠି?
ମତେ ଆଗେ କହ, ଆଗେ କହ, ତୁ ମା ହେଲୁ କେମିତି?
ଏଇଟା ଖୁସିର କଥା। ଏଇଟା କଣ ଗୋଟେ ପ୍ରଶ୍ନ? ପତ୍ନୀର ଗର୍ଭରେ ସନ୍ତାନ ସୃଷ୍ଟି କରେ ତା ସ୍ୱାମୀ, ସେଇ ଦୃଷ୍ଟିରୁ ତମେ ହଉଛ ମୋ ସନ୍ତାନର ବାପା।
ଭାଇ,
ଦିନୁ, ତମେ କଣ ତମ ହିତାହିତ ଜ୍ଞାନ ଭୁଲିଗଲ?
ଭାଇ, ଭାଉଜକୁ ଏମିତି ଅବସ୍ଥାରେ ତମେ ତାଙ୍କ ହାତ ଗୋଟେ ମାରି ପାରୁଛ କେମିତି?
ଭାବିଥିଲି ଖବରଟା ପାଇ ତମେ ଖୁସିରେ ନାଚିଯିବ ବୋଲି, ହେଲେ ସତରେ ଭାଇ ତମେ ମଣିଷରୁ ପଶୁ ପାଲଟି ଗଲ। କାହିଁକି ଭାଇ, କାହିଁକି? ଭାଉଜ ଯେ ମା ହେବାକୁ ଯିବାଟା ଏତେ ଅପରାଧୀ ଜନିତ କାର୍ଯ୍ୟ ହେଇଗଲା ଯେ ତମେ ତାକୁ ଶାସ୍ତି ଦଉଛ।
ଆବେ ତୋ ଭାଉଜ ଖାଲି ଅପରାଧ କରିନି, ଏଟା ପାପ କରିଛି, ମହାପାପ, ମହାପାପ।
ମହାପାପ ମାନେ
ଏଇ କି ମତେ କହ, ଗୋଟେ ହାତରେ କଣ ତାଳି ବାଜେ?
ନା, ସେଇଟା କେବେ ସମ୍ଭବ ନୁହଁ।
ଆଚ୍ଛା ଭାଉଜ, ତମେ କହିଲ ବିନା ଫଗୁଣରେ କଣ ଆମ୍ବ ବଉଳେ ନା ବିନା ବଉଳରେ ଆମ୍ବ କସି ଧରେ?
କଣ ଏମିତି ପାଗଳ ଭଳି ପଚାରୁଛ?
ଏ ବୁଝ, ତୁ ସିନା ବାହା ହେଇନୁ, ହେଲେ ପାଠ ତ ପଢିଛୁ। ମତେ କହିଲୁ, ପରୀକ୍ଷା ଖାତାରେ କିଛି ନ ଲେଖିଲେ କଣ ନମ୍ବର ମିଳେ?
ସେଇଟା କେମିତି ସମ୍ଭବ?
ତାହେଲେ ଏଠି ସମ୍ଭବ ହେଲା କେମିତି? ତୋ ଭାଉଜ ପକ୍ଷରେ ଏସବୁ ସମ୍ଭବ ହେଲା କେମିତି?
ତମେ କୋଉ କଥା କହୁଛ ଭାଇ?
ବିବାହ ପରଠୁ ଆଜି ଯାଏ ଆମ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଇନି। ତାହେଲେ ତୁ କହ, ଏଭଳି ପରିସ୍ଥିତିରେ ଯମୁନା ମା ହବ କେମିତି? ଆଉ ତା ପେଟରେ ବଢୁଥିବା ପିଲାଟାର ମୁଁ ବାପା ହେବି କେମିତି?
ଦେଖ ଭାଇ, ଏକଥା ତୁମେ ଯାହାକୁ କହିବ କେହି ବି ବିଶ୍ୱାସ କରିବେନି। ହେଲେ କେତେବେଳେ କେମିତି
ମୁଁ କଣ ପାଗଳ? ପାଗଳ, ମୁଁ ପାଗଳ? ମୁଁ ଜାଣିପାରିବିନି ମୋ ସ୍ତ୍ରୀ ସହିତ ମୁଁ ସମ୍ପର୍କ ରଖିଛି ନା ନାହିଁ?
ହେଲେ ତମେ କୋଉ କାରଣ ପାଇଁ ସମ୍ପର୍କ ରଖିନ ସେ କଥା ତମେ ଜାଣିଥିବ।
କେବଳ ତମରି ପାଇଁ।
ମୋ ପାଇଁ ମାନେ?
ବିନା ମାତୃତ୍ୱ ତମେ ବିଧବା ହେଲ। ଯମୁନାର ଛୁଆଟି ହେଇଥିଲେ କାଳେ ତମ ମାନସିକ ଯନ୍ତ୍ରଣା ବଢ଼ିବ, ନିଜକୁ ଧିକ୍କାର ମନେ କରିବ, ସେଇଥିପାଇଁ ବାସର ରାତିରେ କୂଳଦୀପକୁ ସାକ୍ଷୀ ରଖି ଆମେ ଦୁହେଁ ଶପଥ କରିଥିଲୁ। ଅବସ୍ଥା ବଦଳିଗଲେ ପୁଣି ଥରେ ତମକୁ ବିବାହ କରିବା ପାଇଁ ବାଧ୍ୟ କରିଥାନ୍ତୁ, ନଚେତ ପ୍ରକାଶର ବିବାହର ସରିଲେ ଆମେ ଆମର ପ୍ରଥମ ସନ୍ତାନ କଥା ଚିନ୍ତା କରିଥାନ୍ତୁ। ଯେହେତୁ ମୋରି ବାଧ୍ୟରେ ଯମୁନା ରାଜି ହେଇଥିଲା, ସେଇଥିପାଇଁ ଅର୍ଥକୁ ଆଳ କରି ସବୁବେଳେ ଘରେ ଅନର୍ଥ ସୃଷ୍ଟି କରୁଥିଲା। ଆମ ଦିଅର ଭାଉଜ ସମ୍ପର୍କକୁ ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ପରିଣତ କରି ସେ ଆକ୍ଷେପ କରୁଥିଲା। ଏବେ ତମେ ସମସ୍ତେ କୁହ, ଏଭଳି ପରିସ୍ଥିତିରେ ଏ ଯମୁନା ମା ହବ କେମିତି? ଆଉ ତା ପେଟରେ ବଢୁଥିବା ପିଲାଟାର ମୁଁ ବାପା ହେବି କେମିତି?
ସାନ ଭାଇ,
କଣ?
ସାନ ଭାଇ, ମତେ ଲାଗୁଛି ଡାକ୍ତରଙ୍କ ରିପୋର୍ଟ ବୋଧେ ଭୁଲ ଅଛି।
ନାଇଁ, ମୁଁ ଦୃଢ଼ ନିଶ୍ଚିତ ଡକ୍ଟରଙ୍କ ରିପୋର୍ଟ ଠିକ।
ତାହେଲେ ମୁଁ କହିବି ଏ ଯମୁନା ଆଉ କାହା ସହିତ ପାପ ସମ୍ପର୍କ ରଖି ପାପ ଗର୍ଭ ହେଇଛି।
ଦିନୁ, ତମେ ଏମିତି କଥା ତୁଣ୍ଡରେ ଧରି ପାରୁଛ କେମିତି?
କଣଟା ମୁଁ ଭୁଲ କହିଲି? ଏଇଟା ଗୋଟେ ବେଶ୍ୟା,
ଭାଇ,
ଏଇଟା ଗୋଟେ ଚରିତ୍ର,
ଭାଇ,
ଭଗବାନ!
ଏଇଟା ଗୋଟେ କୁଳଟା,
ନାଇଁ ଭାଇ, ନାଇଁ ଭାଇ,
ହୁଏତ ଆଉ କିଛି ଅର୍ଥର ଲୋଭରେ ସେ ପାଗଳ ସହିତ ଏତେ ସମ୍ପର୍କ ରଖିଛି।
ଆଉ କିଛି କହିବା ଦରକାର ନାହିଁ। ନିଜ ସ୍ତ୍ରୀକୁ ଚରିତ୍ର ନା କଳଙ୍କିନୀ ବେଶ୍ୟା କହି ପରପୁରୁଷ ସହିତ ଯୋଡ଼ି ଦେବାକୁ ତମ ବିବେକ ତମ ବାଧା ଦଉନି?
ନା, ଦଉନି। ଆହୁରି ମୁଣ୍ଡ ହଲେଇ କଥାବାର୍ତ୍ତା କରୁଛୁ, ଲାଜ ଲାଗୁନି ତତେ?
ବେଲଜ୍ଜା କଥା ତମେ କହୁଛ। ଯଦି ବାପ ହବାର ନଥିଲା ତାହେଲେ ମା ହଉଥିଲ କାହିଁକି?
କିନ୍ତୁ ସେଇଟା ହଉଛି ତୋର ପାପ ଗର୍ଭ।
ମୁଁ କହି ମୋ ଗର୍ଭ ପାଇଁ ଦାୟୀ ହଉଛ ତମେ।
ଚୁପଚାପ ଠିଆ ହ, ଆଉ ପଦେ କିଛି କହିବାକୁ ଚେଷ୍ଟା କରନା, ତା ନହେଲେ ତୋ ଗର୍ଭସ୍ଥ ସନ୍ତାନ ସହିତ ତୋତେ ବି ଏଠି ଶେଷ କରିଦେବି।
ମାରି ଶେଷ କଲା ବାଲା।
ମାରିବି।
ମାର ଦେଖିଆ, ମାର, ମାର।
ହାତ ମାଇକିନା ପୁଣି ଆଉ ଥରେ ଟକ୍କର ଦଉଛୁ।
ଭାଇ, ଏସବୁ କଣ ହଉଛି ଭାଇ? ଏସବୁ କଣ ହଉଛି? ତମେ ସତକୁ ସତ ମଣିଷରୁ ରାକ୍ଷସ ପାଲଟି ଗଲ।
ହଁ, ମୁଁ ରାକ୍ଷସ ପାଲଟି ଯାଇଛି। ତ କହ, ଯେତେ ଶୀଘ୍ର ଏ ଘର ଛାଡ଼ି ଚାଲିଯାଉ, ନହେଲେ ସତକୁ ସତ ଏଟାକୁ ମାରିଦେବି, ମାରିଦେବି ଏଟାକୁ, ମାରିଦେବି।
ନାଇଁ, ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି, ମୁଁ ଏଇଠି ରହିବି, ଏଇଠି ରହିବି।
ଏଇଠି ରହିବୁ? ଏ ଦେଖ, କୋଦାଳରେ ହାଣି ତ ଦି ଗଣ କରିଦେବି।
ଛାଡ଼ିଦେ, ଛାଡ଼ିଦେ ତାକୁ। ତାଙ୍କର ଯାହା ଇଚ୍ଛା ହଉଛି ସେ ସେଇଆ କରିଦିଅନ୍ତୁ।
କଣ ପାଇଁ, କଣ ପାଇଁ ତା ପାଇଁ ଏତେ ଦର ଦେଖୁଛୁ? କଣ ପାଇଁ?
ଦରଦି ଦେଖାଉନି, ମଣିଷ ମଣିଆର କଥା କହୁଛି।
ତାହେଲେ ମୁଁ କହିବି ଯମୁନାର ପାପ ଗର୍ଭ ପାଇଁ ତୁ ଦାୟୀ।
ଭାଇ,
ମୋ ସହିତ ସୁଯୋଗ ନେଇ ତୁ ହିଁ ତାକୁ ପାପ ଗର୍ଭ କରିଛୁ।
ଆଉ କିଛି କହିବା ଦରକାର ନାହିଁ, ବାସ୍, କିଛି କହିବା ଦରକାର ନାହିଁ। ସ୍ୱାମୀ ହିସାବରେ ମୋ ସନ୍ତାନ ନେଇ ତମେ ଅସ୍ୱୀକାର କରିପାର, ହେଲେ ମୋ ଗର୍ଭକୁ ନେଇ ତମେ ଯାହା ସହିତ ନେଇ ତା ସହିତ ଯୋଡ଼ିଦେଲେ ମୁଁ କେବେ ବି ବରଦାସ୍ତ କରିପାରିବିନି। ମୁଁ କଳଙ୍କିନୀ, ଚରିତ୍ର ନା ବେଶ୍ୟା ସବୁ ମୁଁ। ଏ ଘରର ମଙ୍ଗଳ ପାଇଁ ମୁଁ ଏ ଘର ଛାଡ଼ି ଚାଲି ଯାଉଛି, ଚାଲି ଯାଉଛି ମୁଁ।
ରୁହ।
କଣ ପାଇଁ ତାକୁ ଅଟକଉଛୁ? କଣ ପାଇଁ ତୁ ତାକୁ ଅଟକଉଛୁ?
ଯୋଉ କଥାଟା ସମସ୍ତଙ୍କୁ ଅଜଣା, ଆଜି ଏ ପ୍ରକାଶ ସମସ୍ତଙ୍କ ଆଗରେ ଜଣେଇ ଦେବାକୁ ଚାହେଁ।
ନାଇଁ ଦିଅର ବାବୁ, ନାଇଁ।
ଆଉ ଦିଅର ବାବୁର ସମ୍ବୋଧନ କାହିଁକି? ଏ ଘରୁ ଗୋଡ଼ କାଢ଼ି ଚାଲିଯିବାର ନିଷ୍ପତ୍ତି ନେଇ ସାରିବା ପରେ ଏ ଘରେ ତିଆରି ହେଇଥିବା ସମ୍ପର୍କଟା କଣ ଏଇଠି ଶେଷ ହେଇଯିବା ଉଚିତ ନୁହଁ?
ପ୍ରକାଶ, ତମେ ଏମିତି କଣ କହୁଛ? ସମ୍ପର୍କର ଶେଷ ହବ କେମିତି? ଯମୁନା ତମ ଭାଉଜ।
ସେ ମୋ ଯମୁନା ଭାଉଜ ନୁହନ୍ତି, ସେ ହଉଛନ୍ତି ଗଙ୍ଗା ଦେବୀ।
ସାନ ଭାଇ, ତମେ କଣ ଯମୁନା ଭାଉଜକୁ ଚିହ୍ନି ପାରୁନ?
ହଁ, ମୁଁ ଚିହ୍ନିଛି। ସେ ଯମୁନା ଭାଉଜ ନୁହନ୍ତି, ସେ ହଉଛନ୍ତି ଗଙ୍ଗା ଦେବୀ।
କଣ କହିଲୁ?